ସତ୍ୟଜିତ ପଟ୍ଟନାୟକ, ମୁଁ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି। ମୁଁ ଖୋର୍ଦ୍ଧା ବୋଲଗଡ଼ ବେଗୁନିଆର ପୁଅ। ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ ସୃଜନ ଯେଉଁ ଆସିଛି ଓଡ଼ିଶାରେ ଆସିଛି, ଏଥିପାଇଁ ଯେ ଆମର ଆଗରୁ ଜିଲ୍ଲା ସଭାପତି ଯାହା ନାଁ ଏଠୁ ଯାଉଥିଲା ସେ ମୋହର ବାଜିକି ଆସୁଥିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କର ଗୋଟେ ଡାକରାରେ ନୂଆ ଜିନିଷ ଗୋଟେ କଂଗ୍ରେସ ଦଳରେ ହେଉଛି, ଯେଉଁଟା ଗ୍ରାଉଣ୍ଡ ରୁଟ୍ରୁ ରିପୋର୍ଟ ଯାଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ପ୍ରତି ଜିଲ୍ଲାର ସଭାପତି କିଏ ହେବ। ସେଥିପାଇଁ ଦିଲ୍ଲୀ ଗୋଟେ ଗୋଟେ ଅବଜର୍ଭର ଟିମ୍ ତିଆରି କରିଛି। ସେ ଅବଜର୍ଭର ଟିମ୍ ଓଡ଼ିଶା ଆସିଛନ୍ତି। ଅବଜର୍ଭର ପ୍ରତି ଜିଲ୍ଲାକୁ ବଣ୍ଟା ହେଇଛି। ସେ ଅବଜର୍ଭର ପ୍ରତି ଜିଲ୍ଲାରେ ପ୍ରତି ବ୍ଲକକୁ ଯାଇ ଲୋକଙ୍କଠୁ ଇଣ୍ଡିଭିଜୁଆଲ ନାଁ ନେଇ ଯେ କାହାକୁ ଚାହୁଁଛନ୍ତି, କେତେ ଜଣ ରେସ୍ରେ ଅଛନ୍ତି, କ'ଣ ସେ କରିଛନ୍ତି, ଲୋକଙ୍କଠୁ ପଚାରି ବୁଝୁଛନ୍ତି। ଆଉ ତାଙ୍କ ରିପୋର୍ଟଟା ସେ ଦିଲ୍ଲୀରେ ଦେବେ ଆଉ ସେଇଠୁ ଗୋଟେ ନାଁ ଡିକ୍ଲେୟାର ହେବ। ନା କି ଆଗରୁ ଯାହା ନାଁ ପଠା ହେଉଥିଲା ସେ ଆସିବ, ସେମିତିଆ ବି ଆଉ ସିଷ୍ଟମରେ ନାହିଁ। ସେଥିପାଇଁ ଆଜି ମିଟିଂଟା ସେୟା ଥିଲା। ଆଉ ବୋଲଗଡ଼ ବ୍ଲକର ସବୁଯାକ ଲୋକ ଆସିଥିଲେ ଆଜି, ପ୍ରତି ନେତା କର୍ମୀ, ଗ୍ରାଉଣ୍ଡ ରୁଟ୍ ଲୋକମାନେ ବି ଆସିଥିଲେ। ଆସିକି ତାଙ୍କୁ ଦେଖା କରିଛନ୍ତି, ନାଁ ଦେଇଛନ୍ତି। ସେଇଟା ଦିଲ୍ଲୀ ଗଲା ପରେ ଜଣାପଡ଼ିବ କିଏ ହେବ ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଇଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏଠିକା କ୍ୟାଣ୍ଡିଡେଟ୍ ଥିଲେ, ଜୟଶ୍ରୀ ପଟ୍ଟନାୟକ, ସଦା ମହାପାତ୍ର ସମସ୍ତେ ଦେଇଛନ୍ତି। ରାଜୀବ ପଟ୍ଟନାୟକ ଯିଏ ଏକ୍ଜିକ୍ୟୁଟିଭ ଯିଏ ଥିଲେ, ଯିଏ ପୂର୍ବତନ ଜିଲ୍ଲା ସଭାପତି। ବୋଲଗଡ଼ ବେଗୁନିଆର ସମସ୍ତ କର୍ମୀ ଆଉ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ ଦଳର କର୍ମୀମାନେ ଆସିଥିଲେ। ବେଶୀଠୁ ବେଶୀ ମହିଳାମାନେ ଆସିଥିଲେ। ସେଇଟା ହେଲା ସବୁଠୁ ଖୁସିର କଥା ଯେ ବୋଲଗଡ଼ କଂଗ୍ରେସରେ ମହିଳା ଏତେ ଦେଖିକି ଆମେ ନିଶ୍ଚିତ ଆଜି ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଗକୁ କେମିତି ବୋଲଗଡ଼ ବେଗୁନିଆ ମାଟିରେ କଂଗ୍ରେସର ପତାକା ଝୁଲିବ, ସେ ବ୍ୟବସ୍ଥା ବି ଆଜି ଆମର ଆଶା ବୋଲି ଆମର ପୂରଣ ହୋଇଗଲା ବୋଲି ଭାବୁଛୁ। କାର୍ଯ୍ୟକ୍ରମକୁ ସେ ସଫଳ କରିଛନ୍ତି ଆଉ ସେଥିପାଇଁ ମୁଁ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ସଞ୍ଜୟ କୁମାର ସୁବୁଦ୍ଧି, ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି। ଆମର ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ବୋଲଗଡ଼ ଏବଂ ବେଗୁନିଆରେ ସୃଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ତାହା ଅତି ସକ୍ସେସଫୁଲ୍ ହେଇଛି। ବହୁତ ଲୋକ କଂଗ୍ରେସର ଇଏରେ ଅନୁପ୍ରାଣିତ ହେଇ ବର୍ତ୍ତମାନ ଆମକୁ ବହୁତ ସହଯୋଗ ମିଳୁଛି ଏବଂ ବହୁତ ଲୋକ ମଧ୍ୟ ଉପସ୍ଥିତ ରହୁଛନ୍ତି। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବହୁତ କର୍ମୀ ତଥା ମହିଳାମାନେ ବର୍ଷାକୁ ଖାତିର ନକରି ଆମର କାର୍ଯ୍ୟକ୍ରମ ସୃଜନ ମାଧ୍ୟମରେ ଆସି କାର୍ଯ୍ୟକ୍ରମ ସୃଜନ ଅଭିଯାନରେ ବହୁତ ସଂଖ୍ୟକ ମହିଳା ଏବଂ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ବିଚାରଧାରାକୁ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଏକ ମନରେ ଏକ ସ୍ୱରରେ ସବୁ ଆମର ଜିଲ୍ଲା ସଭାପତି ଚୟନ କରିଛନ୍ତି। ଏଇ ଆମର ସଂଗଠନ ସୃଜନ କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଏଆଇସିସିରୁ ଆସିଥିଲେ ବିମଲ କୁମାର ସାହା ଏବଂ ପିସିସିରୁ ଆମର ଅବଜର୍ଭର ଆସିଥିଲେ। ସେମାନେ ସବୁ ଆଜି ଉପସ୍ଥିତ ରହି ବହୁତ ଉତ୍ସାହର ସହିତ କାର୍ଯ୍ୟକ୍ରମରେ ସମାପ୍ତ କରିଛନ୍ତି। ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସଦାଶିବ ମହାପାତ୍ର ଏବଂ ଆମର ଜୟଶ୍ରୀ ପଟ୍ଟନାୟକ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଜୟକୃଷ୍ଣ ପ୍ରହରାଜ, ବୋଲଗଡ଼ ବ୍ଲକ ସାଧାରଣ ସମ୍ପାଦକ। ଆଜି ରାହୁଲ ଗାନ୍ଧୀଙ୍କ ଡାକରାରେ ଏ ଯେଉଁ ସାଙ୍ଗଠନିକ ସୃଜନ କାର୍ଯ୍ୟକ୍ରମ ବୋଲଗଡ଼ ବେଗୁନିଆରେ କରାଯାଇଛି, ଏହା ସଫଳ ରୂପାୟନ। କାହିଁକି ନା ଦେଖାଯାଉଛି ବର୍ଷାକୁ ଲୋକ ଖାତିର ନକରି ଶହ ଶହ ଲୋକ ଆସି ଆଜି ସୃଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏହି ସୃଜନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଦ୍ୱିତୀୟ କଥା କହିବାକୁ ଗଲେ, ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଯାଇଛି, କାହିଁକିନା ଦୁଇ ଦଳର ଅପାରଗତାକୁ ନେଇକି କଂଗ୍ରେସ ଆଜି ଆଗକୁ ବଢ଼ି ଚାଲିଛି। ଏ କାର୍ଯ୍ୟକ୍ରମରେ ଆମର ଏଆଇସିର ବିମଲ ସାହା ଯୋଗ ଦେଇଥିଲେ ଏବଂ ପଣ୍ଡାବାବୁ ଯୋଗ ଦେଇଥିଲେ। ଆମ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିଗତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସଦାଶିବ ମହାପାତ୍ର ଏବଂ ଜୟଶ୍ରୀ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ସମସ୍ତଙ୍କ ସହଯୋଗରେ ଆଜି ଆମେ ଭାବୁଛୁ ଯେ ବୋଲଗଡ଼ ବେଗୁନିଆ କଂଗ୍ରେସ ଆଗକୁ ଯିବ। ଜୟ ଜଗନ୍ନାଥ।